ସଫେଇ କର୍ମଚାରୀଙ୍କୁ ସୁନା ଚେନ୍ ଗିଫ୍ଟ କଲେ ସୁପରଷ୍ଟାର। ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ, ଆଉ ସଫେଇ କର୍ମଚାରୀଙ୍କୁ କରୁଛନ୍ତି ପ୍ରଶଂସା। ଆଜ୍ଞା, ସୁପରଷ୍ଟାର୍ ରଜନୀକାନ୍ତ ତାଙ୍କ ଉଦାରତା ଏବଂ ସରଳତା ପାଇଁ ସାରା ବିଶ୍ୱରେ ଜଣାଶୁଣା। କିନ୍ତୁ ବର୍ତ୍ତମାନ ତାଙ୍କ ଫଟୋ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କ ଘରେ ଜଣେ ମହିଳାଙ୍କୁ ସୁନା ଚେନ୍ ଗିଫ୍ଟ କରୁଛନ୍ତି। ଆଉ ସେ ମହିଳା ଜଣକ କୌଣସି ସେଲିବ୍ରିଟି ନୁହନ୍ତି, ବରଂ ପଦ୍ମା ନାମକ ଜଣେ ସଫେଇ କର୍ମଚାରୀ, ଯାହାଙ୍କ ସଚୋଟତା ରଜନୀକାନ୍ତଙ୍କ ହୃଦୟ ଜିତି ନେଇଛି। ତେବେ ରଜନୀକାନ୍ତ ତାଙ୍କୁ କେବଳ ତାଙ୍କ ଘରକୁ ନିମନ୍ତ୍ରଣ କରିନଥିଲେ, ବରଂ ତାଙ୍କର ଦୟାଳୁତା ପାଇଁ ତାଙ୍କୁ ବିଶେଷ ଭାବେ ସମ୍ମାନିତ ମଧ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ରଜନୀକାନ୍ତ ପଦ୍ମାଙ୍କୁ କାହିଁକି ଦେଲେ ସୁନା ଚେନ୍। ତେବେ ପଦ୍ମା ଟି ନଗର ଅଞ୍ଚଳରେ ଜଣେ ସଫେଇ କର୍ମଚାରୀ ଭାବେ କାମ କରନ୍ତି। ଡ୍ୟୁଟି ସମୟରେ ସେ ଏକ ପ୍ୟାକେଟ୍ ପାଇଥିଲେ, ଯେଉଁଥିରେ 45ଟି ସୋଭରେନ୍ ସୁନା ଅଳଙ୍କାର ଥିଲା। ଏତେ ପରିମାଣର ସୁନା ଦେଖିବା ପରେ ମଧ୍ୟ ପଦ୍ମାଙ୍କ ସଚୋଟତା ଅଟଳ ରହିଲା। ସେ ତୁରନ୍ତ ତାଙ୍କ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ପୋଲିସ ଷ୍ଟେସନରେ ପ୍ୟାକେଟଟିକୁ ଜମା ଦେଇଥିଲେ। ଆଉ ତଦନ୍ତ ପରେ ପୋଲିସ ଅଳଙ୍କାରଗୁଡ଼ିକୁ ଏହାର ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଥିଲା। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସୁପରଷ୍ଟାରଙ୍କ ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି ଏବେ ପ୍ରଶଂସା। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବ୍ୟକ୍ତିଗତ ଭାବରେ ପଦ୍ମାଙ୍କୁ ଡାକି ତାଙ୍କୁ ପ୍ରଶଂସା କଲେ ଏବଂ ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କଲେ। ତେବେ ଯେତେବେଳେ ରଜନୀକାନ୍ତ ଏହା ଜାଣିବା ପାଇଁ ପାଇଲେ, ସେ ତାଙ୍କ ଘରକୁ ମଧ୍ୟ ନିମନ୍ତ୍ରଣ କଲେ। ତେବେ ରଜନୀକାନ୍ତଙ୍କ ଦଳ ବୈଠକର ଏକ ଫଟୋ ସେୟାର କରିଛନ୍ତି, ଆଉ ଏଥିପାଇଁ ସୁପରଷ୍ଟାର ଜଣକ ପଦ୍ମାଙ୍କୁ ସୁନା ଚେନ୍ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।